ପୋଲିସ ବାବୁଙ୍କ ମଦ ନିଶା, ପୁଣି ଖାକିରେ ଲାଗିଲା ଦାଗ। ବାବୁଙ୍କ ଦେହରେ ବର୍ଦ୍ଦି, ହାତରେ ମଦ ଗ୍ଲାସ, ଭିଡିଓ ଭାଇରାଲ। ନା କାହାକୁ ଖାତିର ନା ଭୟ, ମଦ ନିଶାରେ ଚୁର ପୋଲିସ ବାବୁ। ଭିଡିଓ ଦେଖି ପୋଲିସ ଉପରୁ ବିଶ୍ୱାସ ହରାଉଛନ୍ତି ଲୋକେ। ପୋଲିସ ଶବ୍ଦ ଶୁଣିବା ମାତ୍ରେ ଯେତିକି ଡର ଲାଗେ, ମନରେ ସେତିକି ସମ୍ମାନ ଆପେ ଆପେ ଆସିଯାଏ। ହେଲେ କିଛି କିଛି ପୋଲିସ ଅଧିକାରୀଙ୍କ କାର୍ଯ୍ୟକଳାପ ପୁରା ବ୍ୟବସ୍ଥାକୁ ବଦନାମ କରିଦିଏ, ପୋଲିସ ପ୍ରତି ଲୋକଙ୍କ ଭରସା ଭାଙ୍ଗିଦିଏ। କାର୍ଯ୍ୟରତ ଅବସ୍ଥାରେ ମାତାଲ ପୋଲିସ ବାବୁ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଭିଡିଓରେ ପୋଲିସ ଏଏସ୍ଆଇଙ୍କ ମଦ୍ୟପାନ ଚିତ୍ର ଦେଖିବାକୁ ମିଳିଛି, ତାହା ପୁଣି ଫୁଲ୍ ୟୁନିଫର୍ମରେ। ପୋଲିସ ବର୍ଦ୍ଦି ପିନ୍ଧି ମଦ ପିଉଛନ୍ତି ବାବୁ। ଏହି ପୋଲିସ ବାବୁ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର ଏଏସ୍ଆଇ ମିତ୍ରଭାନୁ ବାରିକ। ପୋଲିସ ପୋଷାକରେ ଥାଇ ଏ ବାବୁ ମଦ ପିଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କିଛି ଦିନ ତଳର। ଏକ କାମରେ ଗୋଟିଏ ଗ୍ରାମକୁ ଯାଇଥିବା ବେଳେ ପୋଲିସ ପୋଷାକରେ ଥାଇ ବାବୁ ମଦ ପିଇଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଘଟଣାଟି କ୍ୟାମେରାରେ କଏଦ ହୋଇଛି ଏବଂ ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଏଏସ୍ଆଇ ମିତ୍ରଭାନୁ ବାରିକ କୌଣସି ସରକାରୀ କାମରେ ଗାଁର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାଇଥିଲେ। ସେହି ସମୟରେ ସେ ଡ୍ୟୁଟିରେ ଥିଲେ ଏବଂ ପୋଲିସ ପୋଷାକ ମଧ୍ୟ ପିନ୍ଧିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ସେ ୟୁନିଫର୍ମ ପିନ୍ଧି ଖୋଲାଖୋଲି ମଦ୍ୟପାନ କରୁଥିଲେ। ସେ ୟୁନିଫର୍ମ ପ୍ରତି ସମ୍ମାନ ଦେଖାଇଲେ ନାହିଁ କିମ୍ବା ତାଙ୍କ ଦାୟିତ୍ୱ ବିଷୟରେ ଚିନ୍ତିତ ନଥିଲେ। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବାରିକ ସାହେବ ଏକ କୁଡ଼ିଆ ଭିତରେ ଠିଆ ହୋଇଛନ୍ତି ଏବଂ ତାଙ୍କ ସାମ୍ନାରେ ଏକ ମଦ ବୋତଲ ଏବଂ ଗ୍ଲାସ ରଖାଯାଇଛି। ସେ ଆରାମରେ ଠିଆ ହୋଇ ମଦ୍ୟପାନ କରୁଛନ୍ତି, ଯେପରି ଏହା ଏକ ସାଧାରଣ କଥା। ପାଖରେ କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁ ଦେଖୁଛନ୍ତି। କିନ୍ତୁ ଏଠି ଦୁଃଖ ଓ ପରିତାପର ବିଷୟ ହେଉଛି କି ଲୋକଙ୍କୁ ସମ୍ମାନ ଦେବା ଦୂରର କଥା, ନିଜ ପୋଷାକକୁ ମଧ୍ୟ ଅସମ୍ମାନ କରୁଛନ୍ତି ଏଏସ୍ଆଇ ଜଣକ। ତେଣୁ ଭାଇରାଲ ଭିଡିଓ ପରେ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।